CBSE 10th ଏକ୍ଜାମ୍ରେ 99.6% ଆକ୍ୱାୟାର କରିଛନ୍ତି ସଂକଳ୍ପିତା। ଆମ ସହିତ ସଂକଳ୍ପିତା ଅଛନ୍ତି ଏବଂ ସେ କଟକର ଟପର। ଯାହା ବର୍ତ୍ତମାନ ସମୟରେ ଯାହା ରେଜଲ୍ଟ ଜଣାପଡ଼ିଛି, ସେ କଟକର ଟପର। ସଂକଳ୍ପିତା, ପ୍ରଥମେ ତୁମକୁ କଂଗ୍ରାଚୁଲେସନ୍ କହିବି। ମୋତେ ତୁମକୁ କୁହ, ସକ୍ସେସ୍ର କି କ'ଣ?
Confidence, consistency, discipline and most important, avoid phone.
ସଂକଳ୍ପିତା, ତୁମେ କେମିତି ପାଠ ପଢ଼ୁଥିଲ? ତୁମେ କହୁଛ ଆଭଏଡ଼ ଫୋନ୍, କିନ୍ତୁ କୋଭିଡ଼ ସମୟରେ ତ ଅଫଲାଇନ୍ ଟିଚିଂ ନଥିଲା, ଅନଲାଇନ୍ ଟିଚିଂ ଆମେ ମୋବାଇଲ ୟୁଜ୍ କରୁଥିଲୁ। ତୁମର ପୁରା ପାଠପଢ଼ା ଷ୍ଟ୍ରକ୍ଚରଟା କ'ଣ ଥିଲା?
କୋଭିଡ଼ରେ ଟିକେ ଆଡ଼ିକ୍ଟିଭ୍ ହେଇଯାଇଥିଲି ଫୋନ୍ରେ, କିନ୍ତୁ ମାମା ବାପା ସପୋର୍ଟ କରନ୍ତି, ସେମାନେ ଗାଇଡ଼ କରନ୍ତି, ସେଇ ହିସାବରେ ଠିକ୍ ଥିଲା। ଲାଇନ୍କୁ ପଳେଇ ଆସିଲି କିଛି ସମୟ ପରେ।
ଆଭଏଡ଼ ଫୋନ୍, ଯେଉଁ ଟେକ୍ନିକାଲ ଡିଭାଇସ୍ ବର୍ତ୍ତମାନ ସମସ୍ତଙ୍କ ଦରକାର, ତୁମେ ଆଭଏଡ଼ ଫୋନ୍ କରୁଛ, ବଟ୍ କାହିଁକି? ରିଜନ୍ କ'ଣ ତା ପଛରେ?
ଫୋନ୍ ଆପଣଙ୍କୁ ପାଠରୁ ଗୋଟେ ଡିଷ୍ଟ୍ରାକ୍ସନ୍, ପାଠ ପଢ଼ିପାରିବେନି ଆପଣ। କନସେନ୍ଟ୍ରେସନ୍ ଦରକାର ପାଠ ପାଇଁ, ସେଇଟା ରହେନି ପିଲାଙ୍କର, ସେଥିପାଇଁ।
ମୁଁ ଗୋଟେ କଥା ଜାଣିବି, ଏତେ ପରସେଣ୍ଟ ତୁମେ ମାର୍କ ରଖିଲ, ସାଧାରଣତଃ କିଛି ବର୍ଷ ପୂର୍ବରୁ ଗୋଟେ ଷ୍ଟ୍ରକ୍ଚର ଚାଲୁଥିଲା, ବେଶୀ ସମୟ ପଢ଼ିବା, ରାତି ଅନିଦ୍ରା ହେଇ ପଢ଼ିବା, ଭୋରୁ ଉଠି ପଢ଼ିବା, ଯେତେ ଯାହା ଆସିବ, ମାନେ ଅଧିକ ପରିଶ୍ରମ କଲେ ହିଁ ଅଧିକ ମାର୍କ ରହେ, ଇଏ ଗୋଟେ ଷ୍ଟ୍ରକ୍ଚର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତୁମେ ଯେଉଁ ଷ୍ଟ୍ରକ୍ଚର ପାଠ ପଢ଼ୁଛ, କି ଚେଞ୍ଜେସ୍ ଆସିଛି କି ନାହିଁ, କିମ୍ବା କ'ଣ ସେ ସ୍ମାର୍ଟ we ରହିଛି ଯେଉଁଦ୍ୱାରା ପାଠ ପଢ଼ିଲେ ତୁମେ ଅଧିକ ମାର୍କ ବି ରଖିପାରିବ?
ମୁଁ ତ ନିଜେ କହିବି, ମୁଁ ସ୍କୁଲ ଛାଡ଼ିକି ନିଜେ 3 ଘଣ୍ଟାରୁ ବେଶୀ ପଢ଼େନି। ଅଳ୍ପ ପଢ଼େ ଆଉ ଭଲ ପଢ଼େ। ବେଶୀ ପଢ଼ିଲେ ପ୍ରେସର୍ ଆସିବ, ତ ଡରିଯାଆନ୍ତି ପିଲା। ସେଥିପାଇଁ ଅଳ୍ପ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ।
ଭଲ ମାର୍କ ରଖିଛ, ତୁମକୁ ସମସ୍ତେ କଂଗ୍ରାଚୁଲେଟ୍ କରୁଛନ୍ତି, କିନ୍ତୁ କିଛି ପିଲା ଅସଫଳ ବି ହେଇଛନ୍ତି ଏବଂ ଯେଉଁମାନେ ଅସଫଳ ହେଉଛନ୍ତି ସେମାନେ ବର୍ତ୍ତମାନ ମେଣ୍ଟାଲ ଡିପ୍ରେସନ୍ ଥିବେ, ମାନସିକ ଚାପରେ ଥିବେ। ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବ?
ଏଇଟା ଗୋଟେ ଏକ୍ଜାମ୍ ଥିଲା, ଲାଇଫ୍ର ଫାର୍ଷ୍ଟ ଏକ୍ଜାମ୍। ଆହୁରି ବହୁତ ଏକ୍ଜାମ୍ ଅଛି ଲାଇଫ୍ରେ, ଆଗକୁ ଆସିବ। ତ ହାର ନ ମାନିକି ସେ ନିଜେ କନସେନ୍ଟ୍ରେଟ୍ କରନ୍ତୁ। ଅଲଗା ଏକ୍ଜାମ୍ ଅଛି, ଡିମୋଟିଭେଟ୍ ହେଲେ ଆପଣଙ୍କର ବହୁତ ପ୍ରେସର୍ ଆସିବ। ତ ଖୁସି ଖୁସି ସବୁ ଆକ୍ସେପ୍ଟ କରିଦିଅନ୍ତୁ ଯାହା ରେଜଲ୍ଟ ଆସିଛି। ସମସ୍ତଙ୍କର ଭଲ ଆସିଛି, କିଛି ଖରାପ ନାହିଁ।
ଏକ୍ଜାମ୍ ଟାଇମ୍ରେ ଆପଣଙ୍କ ଟିକେ ପ୍ରେସର୍ ଥାନ୍ତି, ପାଠ ପଢ଼ନ୍ତି, ଅଧିକ ମାର୍କ ରଖିବାର ଅଛି, ପ୍ରେସର୍ ଥାଏ। ଏସବୁ ବାଦ ରିଲାକ୍ସ କେମିତି ହୁଅନ୍ତି? ଆଉ ପ୍ରତ୍ୟେକ ପିଲାକୁ ମଧ୍ୟ ରିଲାକ୍ସ ହେବା ଦରକାର ନା ନାହିଁ?
ହଁ, ଆପଣଙ୍କର ହବି ନିହାତି ରହିବା ଦରକାର। ପାଠ ପଢ଼ିବା ଛଡ଼ା ଆପଣ ଗୀତ ଗାଇପାରିବେ, ଡ୍ରଇଂ କରିପାରିବେ, ନହେଲେ ଯାଇକି ନେଚର୍ ସହିତ ବୁଲି ପାରିବେ, ସାଇକେଲ ଚଲାନ୍ତୁ। ଏମିତି ରିଲାକ୍ସେସନ୍ ଦରକାର, ପେରେଣ୍ଟସ୍ ବି।
ଆଚ୍ଛା, ମୋତେ କଥା କୁହନ୍ତୁ, ମୁଁ ଟିକେ ଆପଣ ଜାଣିବାକୁ ଚାହୁଁଛି, ଅନଲାଇନ୍ ଟିଚିଂ ୟାର ମେରିଟ୍ ଡିମେରିଟ୍ ଆପଣ ଜଜ୍ କରୁଛନ୍ତି, ଆପଣ ଭାବୁଛନ୍ତି ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି, ନା ନାଇଁ ବିଲକୁଲ ୟାର ଡିମେରିଟ୍ ନାହିଁ, କେବଳ ମେରିଟ୍ ଅଛି? କ'ଣ ଆପଣଙ୍କ ଭ୍ୟୁ କ'ଣ?
ମେରିଟ୍ ଏହା କି ଆପଣ ସ୍କୁଲରେ ବେଳେବେଳେ ଆବସେଣ୍ଟ ରହିଯାଆନ୍ତି, ବାହାରେ ବର୍ଷା ହେଉଥିବ, ରାସ୍ତା ଖରାପ ଥିବ, କିନ୍ତୁ ଅନଲାଇନ୍ରେ ସେଇଟା ରହିବନି, ଆପଣ ଘରେ ବସି ଆରାମସେ ପଢ଼ିପାରିଲେ। କିନ୍ତୁ ଡିମେରିଟ୍ ଏହା କି ଆପଣ ଫୋନ୍ ସହିତ ଆଡ଼ିକ୍ଟେଡ଼୍ ହେଇଯିବେ। ତ ସେଇଟା ଅନଲାଇନ୍ ଏତେ ବି ଭଲ ନୁହଁ। ଭଲ ଗୋଟେ ହିସାବରେ, କିନ୍ତୁ ମୁଁ ତ କହିବି ଭଲ ନୁହେଁ।
କୋଭିଡ଼ ସମୟରେ ଅଫଲାଇନ୍ ଟିଚିଂ ଉଠିଗଲା, ଅନଲାଇନ୍ ଟିଚିଂ ରହିଲା। ଗୋଟେ ମାନେ ଦ୍ୱନ୍ଦ୍ୱରେ ଥିଲେ କି ନାଇଁ, ଗୋଟେ ନୂଆ ଷ୍ଟ୍ରକ୍ଚର, ପାଠ ଭଲ ହେବନି, ବୁଝିପାରିବିନି, ଡାଉଟ୍ କ୍ଲିୟର କରିପାରିବିନି, ଆଉ ସେଇଟା ମୋର ରେଜଲ୍ଟ ଇଫେକ୍ଟ କରିବ, ଏମିତି କିଛି ଦ୍ୱନ୍ଦ୍ୱରେ ଥିଲେ?
ହଁ, ଫାଷ୍ଟ ଫାଷ୍ଟ ତ ଡର ଲାଗୁଥିଲା, ବହୁତ ନର୍ଭସ୍ ଥିଲି, କ'ଣ ଇଏ ପଢ଼ା ହେଉଛି, ଭଲ ଲାଗୁନି। କିନ୍ତୁ ଦେଖିଲି ଆଉ ତ କିଛି ଅପସନ୍ ନାହିଁ, ଟିକେ ପଢ଼ିବାକୁ ପଡ଼ିବ। ଟିଚର୍ସ ବି ସେମିତି ଭଲ ପଢ଼ାନ୍ତି, ଟିକେ କ୍ଲାସ୍ରେ ଏମିତି ଏନ୍ଜୟମେଣ୍ଟ ହୁଏ, ତ ସେମାନେ କରେଇ ଦିଅନ୍ତି ସେମିତି, ତ ଠିକ୍ ଲାଗିଲା। କିଛି ଦିନ ପରେ ସବୁ ନର୍ମାଲ୍ ହେଇଗଲା। ପେରେଣ୍ଟସ୍ ବି ସେତିକି କହିଦିଅନ୍ତି, ଯା ପଢ଼ିଦେ। ସେମାନେ ଗାଇଡ଼ାନ୍ସ ତାଙ୍କର ପୁରା ରହେ। ଆପଣ ସ୍କୁଲ କ୍ଲାସ୍ କରୁଥିବେ, ସେମାନେ ପେରେଣ୍ଟସ୍ ଆସି ଦେଖୁଥିବେ କ'ଣ ପଢ଼ୁଛି, କ'ଣ ପଢ଼ୁନି। ତ ଏଇଟା ରହେ, ଭଲ ହେଇଯାଏ।
ସଂକଳ୍ପିତା ରିଲାକ୍ସ କେମିତି ହୁଅନ୍ତି? ପାଠପଢ଼ା ବାଦ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ କ'ଣ ଅଛି? ରିଲାକ୍ସ କେମିତି ହୁଅନ୍ତି? ଏବଂ ଆପଣଙ୍କ ବାପା ମା ମଧ୍ୟ ଆପଣଙ୍କୁ ରିଲାକ୍ସ ରହିବାକୁ କୁହନ୍ତି କି ନାହିଁ, କିମ୍ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ଅଛି ତାକୁ ମଧ୍ୟ ଟିକେ ସ୍କୋପ୍ ଦେବାକୁ ଚେଷ୍ଟା କରନ୍ତି? କାହିଁକିନା ପାଠ ସବୁ କିଛି ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିବା ଦରକାର। ତ କ'ଣ ଆପଣଙ୍କ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, କେମିତି ତାକୁ ଆପଣ ଆଉ ଟିକେ ବୁମ୍ ଅପ୍ କରାନ୍ତି, କିମ୍ବା ବାପା ମା ମାନେ କେମିତି ସପୋର୍ଟ କରନ୍ତି, ଆଉ ରିଲାକ୍ସ କେମିତି ହୁଅନ୍ତି?
ମୁଁ ଗୀତ ଗାଇବାକୁ ପସନ୍ଦ କରେ। ମାମା ତ ସବୁବେଳେ କହନ୍ତି ଗୀତ ଶିଖ। ଡ୍ରଇଂ ବି କରେ ବହୁତ, ସବୁବେଳେ ନେଇକି କାନ୍ଥରେ ଲଗେଇ ଦିଅନ୍ତି ଡ୍ରଇଂ ମାମା ବାପା। ମୁଁ ବି ଦେଖିବାକୁ ବହୁତ ପସନ୍ଦ କରେ। ସେ ବେଳେବେଳେ ହଲ୍ ବି ଯାଉ ଭାଇର ମୋର ଆମେ ବହୁତ। ଆଉ ସାଇକେଲ ସବୁବେଳେ ଚଲାଏ ସନ୍ଧ୍ୟାବେଳେ, ତ ଛାଡ଼ି ଦିଅନ୍ତି, ବହୁତ ଦୂରକୁ ଯାଏ, କିଛି କହନ୍ତିନି, ବହୁତ ସପୋର୍ଟ କରନ୍ତି ପେରେଣ୍ଟସ୍।
କ'ଣ ହେବାକୁ ଚାହୁଁଛନ୍ତି ସାଇ ସଂକଳ୍ପିତା, କ'ଣ ହେବାକୁ ଚାହୁଁଛନ୍ତି?
ଗୋଟେ ଡକ୍ଟର ହେବାକୁ ଚାହୁଁଛି ବଡ଼ ହେଲେ।
କାହିଁକି?
ଦେଖିଛି ସବୁ ପେସେଣ୍ଟ ଆସି କେତେ ଦୁଃଖରେ ଥାଆନ୍ତି, କିନ୍ତୁ ଡକ୍ଟର ସେ ତାଙ୍କୁ କେତେ ଖୁସି କରିଦିଅନ୍ତି, thank you କହିକି ଯାଆନ୍ତି। ମୋତେ ବି ସେ ପୁଣ୍ୟ କାମ କରିବାର ଅଛି।
ତା ପାଇଁ କ'ଣ ରହିଛି ଷ୍ଟ୍ରକ୍ଚର, ଆପଣ କ'ଣ ରହିଛି, ଆଗକୁ କ'ଣ କେମିତି କରିବେ, ନା ଘରେ କିଏ ଡକ୍ଟର ଅଛନ୍ତି ସେଥିପାଇଁ ଆପଣ ତାଙ୍କଠୁ ଇନ୍ସପାୟାର ହେଇଛନ୍ତି, କେମିତି?
ଘରେ ତ ମୋର ବାପା ନିଜେ ଡକ୍ଟର, ମୁଁ ଦେଖିଛି, ବଡ଼ ହେଇଛି ତାଙ୍କ ପାଖରେ, ଦେଖିଛି କେତେ ସେବା କରନ୍ତି ସେ, ତ ଇନ୍ସପିରେସନ୍ ବାପା ମୋର।
ଆଚ୍ଛା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି।
କେଉଁଥିରେ ରୁଚି ରଖନ୍ତି? ପଲିଟିକ୍ସ, ସ୍ପୋର୍ଟସ୍, ସିଙ୍ଗିଂ, କେଉଁଥିରେ, ଆଉ ସବୁଥିରେ କେଉଁଥିରେ ରୁଚି ରଖନ୍ତି?
ସ୍ପୋର୍ଟସ୍, ମୁଁ ବହୁତ ରୁଚି ରଖେ ସ୍ପୋର୍ଟସରେ। କ୍ରିକେଟ୍ ସବୁବେଳେ ଦେଖୁ ବାପାଙ୍କର ମୋର ବସିକି ଟିଭି ସାମ୍ନାରେ। ଆଉ ଫୁଟବଲ୍ ବି ପସନ୍ଦ ମୋତେ ଦେଖିବା, ବାସ୍କେଟବଲ୍ ସବୁ ଦେଖେ।
ଯେତେ ସବୁ ବଡ଼ ବଡ଼ ଲୋକ ଅଛନ୍ତି, ଆପଣଙ୍କର ଆଇକନ୍ କିଏ? କାହାକୁ ଆପଣ ଟିକେ ଫଲୋ କରନ୍ତି କିମ୍ବା କାହା ଭଳି ଟିକେ ହେବାକୁ ଚାହାନ୍ତି କିମ୍ବା କାହାର ନେଚର୍ ଆପଣଙ୍କୁ ଭଲ ଲାଗେ, କାହାକୁ ଆପଣ ଆଇକନ୍ ବୋଲି ମାନନ୍ତି?
ମୁଁ ଅବଦୁଲ କଲାମକୁ ଆଇକନ୍ ମାନେ। ସିଏ ଦେଖିଛି ସାଇନ୍ସରେ ପୁଣି ଏତେ ପଲିଟିକ୍ସରେ ବି କେତେ ସବୁ ଦେଶକୁ ବହୁତ ଆଗକୁ ନେଇଛନ୍ତି। ମୋତେ ବି ଏମିତି ନେବାର ଅଛି ଦେଶକୁ।
ଯାହା ଶୁଣୁଥିଲେ ଯେ ଟପ୍ପର ସଂକଳ୍ପିତା ଯେ ଆମ ସହିତ ଥିଲେ, ରୀତିମତ ଆପଣ ବହୁତ ସମୟ ପାଠ ପଢ଼ିବେ, ରାତି ନିଦ୍ରାରେ ପାଠ ପଢ଼ିବେ, ସେସବୁ ସିଷ୍ଟମ୍ ଧୀରେ ଧୀରେ ବଦଳୁଛି। ଅଳ୍ପ ସମୟ ପାଠ ପଢ଼ନ୍ତୁ, ମନେ ରଖିବାକୁ ଚେଷ୍ଟା କରନ୍ତୁ, ଭଲ ମାର୍କ ଆପଣ ବି ରଖିପାରିବେ। ସବୁଠୁ ଭଲ ଗୁଣ ହେଲା ସିଏ ନିଜେ ସକ୍ସେସ୍ ହେଇଛନ୍ତି, କିନ୍ତୁ ଯେଉଁମାନେ ଅନସକ୍ସେସ୍ ହେଇଯାଇଛନ୍ତି, ସେମାନେ ମେଣ୍ଟାଲ ଡିପ୍ରେସନ୍ ଥିବେ, ସେମାନଙ୍କୁ କହିଛନ୍ତି କି ଚେଷ୍ଟା ଜାରି ରଖନ୍ତୁ। ସବୁଠୁ ବଡ଼ କଥା, ଗୋଟେ ପିଲା ଭଲ ମାର୍କ ରଖୁଛି ଏବଂ ଭବିଷ୍ୟତରେ ଏଭଳି ଏକ ସେବା ସେ କରିବାକୁ ଚାହୁଁଛି, ଡାକ୍ତରୀ ସେବା, ଯେଉଁଥିରେ ସେ ଅନ୍ୟକୁ ଡାକ୍ତରୀ ସେବା ଦେଇପାରିବ ଏବଂ ତାକୁ ଲୋକ thank you ବୋଲି କହିଲେ ସେଥିରେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ। ଏବଂ ତା ବାଦ ସେ ନିଜେ ମଧ୍ୟ ମାନିଛନ୍ତି କି ତାଙ୍କ ବାପା ମା ମଧ୍ୟ ତାଙ୍କୁ ପାଠରେ ପ୍ରେସର ଦିଅନ୍ତିନି। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ବି ଅଛି, ସେଥିରେ ସେ କିଭଳି ଆହୁରି ଗ୍ରୋ କରିପାରିବ କିମ୍ବା ପିଲା ରିଲାକ୍ସ ରହିବା ଦରକାର, ବାପା ମାଙ୍କ ସହିତ ମିଶିବା ଦରକାର, ମୁଭି ଦେଖିବା ଦରକାର, ଏସବୁ ମଧ୍ୟ ତାଙ୍କ ବାପା ମା ତାଙ୍କୁ ସପୋର୍ଟ କରନ୍ତି। ସବୁ ବାପା ମା ମାନେ ଏମିତି ହେବା ଦରକାର, କେବଳ ଯେ ପାଠରେ ପ୍ରେସର ତାହା ନୁହେଁ। ଏବଂ ଏସବୁ ବାଦ ଶେଷରେ ଗୋଟିଏ କଥା ସେ କହୁଛନ୍ତି କି ଅବଦୁଲ କଲାମ ତାଙ୍କର ଆଇକନ୍ ଏବଂ ନିହାତି ଭାବେ ସେଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ତାଙ୍କୁ ଆଇକନ୍ ଭାବେ ମାନନ୍ତି ଏବଂ ତାଙ୍କରି ଭଳି ଏ ଦେଶ ପାଇଁ କିଛି କରିବାକୁ ଚାହାନ୍ତି। ପ୍ରତ୍ୟେକଟି ପିଲା ସଂକଳ୍ପିତାଙ୍କଠାରୁ ଶିଖିବା ଦରକାର ଏବଂ ଆମେ ଆଶା କରିବା, ଶୁଭେଚ୍ଛା ଜଣାଇବା, ସଂକଳ୍ପିତା ତାଙ୍କ ଜୀବନରେ ଆହୁରି ଆଗକୁ ଯାଆନ୍ତୁ ଏବଂ ତାଙ୍କ ବାପା ମାଆଙ୍କର ସମର୍ଥନ ମଧ୍ୟ ତାଙ୍କର ସେହିପ୍ରତି ଆଗକୁ ରହୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।